କି ବାହାଘର କୁ ବିହାଘର କୁହାଯାଏ, ଯୋଉଟା କି ଆମକୁ କାନକୁ ଖରାପ ଲାଗେ। ଆମେ କହିବୁ କ'ଣ ସେ ଶବ୍ଦଟାକୁ ଚେଞ୍ଜ କରିଦିଅନ୍ତୁ।
ଖରାପ କାହିଁକି ଲାଗେ?
ମନୋଜ ମିଶ୍ରଙ୍କୁ କେହି ପଚାରୁନାହାନ୍ତି ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କୁଆଡ଼େ ଗଲେ। ଆପଣ ଯେତିକି ଏଠି ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦଉଛି, ସେ ସାମ୍ବାଦିକମାନଙ୍କୁ ଧମକଉଛନ୍ତି। ସେଥିରେ ଗୋଟେ ଆଙ୍ଗେଲ ହେଲା କି ମୁଁ କହିଲି ସେଠି ଗୋଟେ କଥା, ସମ୍ବଲପୁରରେ ବାହାଘରକୁ କ'ଣ କ'ଣ କୁହାଯାଏ। ତ ଏଇଥିପାଇଁ ଏଇ କେଉଁ କଣ୍ଟେକ୍ସରେ କହିଲି ଆଗେ ବୁଝନ୍ତୁ। ମୋର ସମ୍ବଲପୁରରେ ମୁଁ କେତେ କାମ କରିଛି। ମୋର ଫାର୍ଷ୍ଟ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ସେ ବି ସମ୍ବଲପୁରୀ ଫିଲ୍ମ ଚିନିରେ ପାଇଛି। ସମ୍ବଲପୁରର ଯେକୌଣସି ଆର୍ଟିଷ୍ଟ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେମାନଙ୍କୁ ପଚାରିବେ, ସେମାନେ କହିବେ। ସମ୍ବଲପୁର ସାଙ୍ଗରେ ସମ୍ବଲପୁର ଗୀତ ମୁଁ ବହୁତ କରିଛି। ସମ୍ବଲପୁରର ମୋର କୌଣସି ଅସୁବିଧା ନାହିଁ ଭାଷା ସାଙ୍ଗରେ। ପ୍ରତ୍ୟେକ ଓଡ଼ିଶାର 20 କିଲୋମିଟର ପରେ ଭାଷା ଚେଞ୍ଜ ହେଇଯାଏ। ମୁଁ ଏଇଥିପାଇଁ କହୁଥିଲି କି ସମ୍ବଲପୁର ଭାଷାରେ କ'ଣ କୁହାଯାଏ ବାହାଘରକୁ। ମନୋଜ ମିଶ୍ର ଯେଉଁ ଆସିଲା ପରେ ଯେମିତି ପଶିଲେ, ସେ କ'ଣ କହିଲେ? ରାଣ୍ଡି ପୁଅ କେମିତି ଅଛ? ଆମର ଗୋଟେ ନିର୍ଦ୍ଦେଶକକୁ ପ୍ରଥମ କହିଲେ ତାପସ ସରଗରିଆକୁ, ତାପରେ କହିଲେ ଶକ୍ତି ବରାଳକୁ, ତାପରେ ମୁଁ କହିଲି ଧଳା ସାର୍ଟ ପିନ୍ଧିଛ, ତମକୁ ବହୁତ ଭଲ ଲାଗୁଛି। ମୁଁ ସେଇ ୱାର୍ଡ଼ଟା କହିଲି, ରାଣ୍ଡି ପୁଅ ଅନନ୍ତା ଭଲ ଲାଗୁଛି। କାରଣ ମୁଁ କହିବି, ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତାର ଆପଣ ଯେଉଁମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ। ରାଣ୍ଡି ପୁଅ ଅନନ୍ତା ହେଉଛି ଲାଷ୍ଟ ସେ ହିରୋ। କିନ୍ତୁ ସେ ଯାହା କଲେ, ସେ କହିଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ କି କାରଣ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହେଉଛି କଟକିଆ। କଟକିଆ କ'ଣ କରିଛନ୍ତି? ଆପଣଙ୍କର କ'ଣ ଦୋଷ କରିଛନ୍ତି ଆପଣମାନେ କୁହନ୍ତୁ। କଟକିଆ କ'ଣ କରିଛନ୍ତି? ବାରମ୍ବାର କଟକିଆ, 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 କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡ଼ିଓ କରିକି ଦେଉଛନ୍ତି। ଭିଡ଼ିଓ କରି ଦେଖ, ଆପଣ ଭିଡ଼ିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ। ଆଜି କ'ଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। କଟକିଆ ଆଜ୍ଞା, ପ୍ରସଙ୍ଗରୁ ହଟୁନୁ। କଟକିଆକୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସିଛି। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। କଟକିଆ ତାର ଜବାବ ଦେଲେ। କଟକିଆ ମୋ କଥା, let me finish first, ma'am, let me finish first.
Okay, finish.
କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି ଏକୁଟିଆ, ଆସ ଲଢ଼। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। କଟକିଆ ଦେଖେଇଲେ ଭାଇଚାରା। ଆମେ
ଚୁଡ଼ି ପିନ୍ଧିବା କଣ ଦୁର୍ବଳର ମାନସିକତା?
ହଁ, ସେ ଯୋଉ ଜିନିଷଟି ନା, ଦୁର୍ବଳର ମାନସିକତା ଏଇଥିପାଇଁ ସେ ଯୋଉ ଚ୍ୟାଲେଞ୍ଜ କଲେ, ମୁଁ ଏକୁଟିଆ ଅଛି।
ମହିଳାମାନେ ତାହେଲେ ଦୁର୍ବଳ ବୋଲି ଆପଣ କହୁଛନ୍ତି?
କଟକିଆ କ'ଣ ଏତେ ଇଏ ଆଜ୍ଞା? ଆମେ କଟକିଆ ଭାଇଚାରା।
ଆପଣ ଏବେ ପୁଣି ମହିଳାଙ୍କୁ ଟାଣିଲେଣି ତା ମାନେ ମହିଳାମାନେ ଯେହେତୁ ଚୁଡ଼ି ପିନ୍ଧନ୍ତି, ଚୁଡ଼ି ପିନ୍ଧନ୍ତି ମହିଳାମାନେ ସାଧାରଣତଃ।
ମହିଳା ଆପଣ ଇଣ୍ଟେନ୍ସନାଲି ଆପଣ ମହିଳାମାନଙ୍କୁ, ମୁଁ ମୋର ମୋ ମା ବି ମୋ ମହିଳା, ମୋ ସ୍ତ୍ରୀ। ହଁ, ତ ଚୁଡ଼ି ପିନ୍ଧନ୍ତି, ମୁଁ ସେଇ କଥା କହିଲି। ତ ଏଇଟା କୁହାଯାଏ ଯେଉଁମାନେ ଚୁଡ଼ି ପିନ୍ଧନ୍ତି ସେମାନେ ଟିକେ ନର୍ଭସ୍ ଥାନ୍ତି, ସେଇ କଣ୍ଟେକ୍ସରେ କହିଲି। ଆପଣ ଯଦି ବୁଲେଇବା ପାଇଁ ଚାହିଁବେ, ଶୁଣନ୍ତୁ, ମୁଁ କହିଦିଏ, ତାପରେ ଆପଣ ଯାହା ପ୍ରଶ୍ନ କରିବେ। ମନୋଜ ମିଶ୍ରଙ୍କୁ କେହି ପଚାରୁନାହାନ୍ତି ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କୁଆଡ଼େ ଗଲେ। ଆପଣ ଯେତିକି ଏଠି ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦଉଛି, ସେ ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ସାମ୍ବାଦିକମାନଙ୍କୁ ଧମକଉଛନ୍ତି, କୋଉ ଚ୍ୟାନେଲ ଆସିଛ ସେ କହୁଛନ୍ତି। ତାଙ୍କୁ କେହି ପଚାରିଲେ ଆପଣ କୋଉ ସିନେମାଟା କରିଛନ୍ତି, କେତେ ପଇସା ରୋଜଗାର କରିଛନ୍ତି? ଆପଣଙ୍କ ସତ୍ସାହସ ଅଛି ଯଦି ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ପଚାରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ କ'ଣ କେବେ ଆସିଲେ, ସେ କ'ଣ କରିଦେଲେ ଓଡ଼ିଶାରେ? ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି ସମ୍ବଲପୁରରୁ ମୁଁ ଏକୁଟିଆ ଆସିଛି। ଆଜ୍ଞା, ସେଟା କହନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ। ମଝିରେ କହିଲେ କୋଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡ଼ିଛି ଆପଣଙ୍କର ସାହସ? ଦିଭାଗ କରନ୍ତୁ ନାହିଁ। ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲେଣି, ଉଦ୍ଧତ ହଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହଉଥିବେ, ସାରା ଓଡ଼ିଶା ଆପଣ ଯୋଉଠିକି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ଏଟା ମନେ ରଖନ୍ତୁ, ଯଦି ମୁଁ ଉଦ୍ଧତ ହେବି ମୋତେ ଡାକିବେ ରାଣ୍ଡି ପୁଅ ଅନନ୍ତା।
ଆପଣ ସେଦିନ ବାହାଘର
ଆପଣ ଉଦ୍ଧତ ହେବେ। ଏଇଥିପାଇଁ ପଚାରିଲି କି ବାହାଘର କୁ ବିହାଘର କୁହାଯାଏ, ଯୋଉଟା କି ଆମକୁ କାନକୁ ଖରାପ ଲାଗେ। ଆମେ କହିବୁ କ'ଣ ସେ ଶବ୍ଦଟାକୁ ଚେଞ୍ଜ କରିଦିଅନ୍ତୁ।
ଖରାପ କାହିଁକି ଲାଗେ? କିଏ କହିଲା ଏଟା ଖରାପ ଲାଗେ?
କାରଣ ସେ ରାଣ୍ଡି ପୁଅ କ'ଣ ପାଇଁ ଖରାପ ଲାଗେ?
କାହାକୁ ଖରାପ?
ବ୍ୟାସ କବି ଫକୀରମୋହନ ସେନାପତିକୁ ଯୋଉ ଲୋକଟି, ବ୍ୟାସ କବି ଫକୀରମୋହନ ସେନାପତିକୁ ଯୋଉ ଲୋକଟି କହିଲି, ମୁଁ ଏକ୍ସାମ୍ପଲରେ ଦେଲି, ସେ ଯେମିତି ରାଣ୍ଡି ପୁଅ ଅନନ୍ତା କାହାକୁ ଖରାପ ଲାଗେ?
କାହାକୁ ଖରାପ ଲାଗେ? ବିହାଘରଟା କାହାକୁ?
ଫକୀରମୋହନ ସେନାପତିଙ୍କ ଲେଖାକୁ କାହିଁ କହିବେ?
ରାଣ୍ଡିପୁଅ ଅନନ୍ତା ପାଇଁ ସୋସିଆଲ ମିଡିଆରେ ଗୋଟେ ଝଡ ଉଠିଛି, ଆମେ ଦେଖୁଛୁ।
କାହିଁ କହିବେ ଆପଣ? କାହିଁକି କହିବେ ଝଡ଼ ଉଠିଛି? ସେ କ'ଣ ଚାହେଁ? ଗୋଟା ମୁଁ ଦେବି ଆପଣଙ୍କୁ ଗୋଟେ ଭିଡ଼ିଓ, ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି, ଆପଣଙ୍କୁ ଗୋଟେ ଅଡ଼ିଓ ଶୁଣାଉଛି। ଟିକେ ମୋ ଫୋନଟା ଦିଅନ୍ତୁ। ନାଇଁ, ମୁଁ ଅଡ଼ିଓ ଶୁଣେଇବି, କାରଣ ଲୋକ ଶୁଣନ୍ତୁ, ଅଡ଼ିଓଟା ଶୁଣନ୍ତୁ। ଆପଣ କ'ଣ ପାଇଁ ଆପଣ ଅଡ଼ିଓଟା ଶୁଣେଇବି ମୁଁ, ସାରା ଓଡ଼ିଶା ଦେଖନ୍ତୁ ଏ ଅଡ଼ିଓ। ଏ ଅଡ଼ିଓରେ କ'ଣ କରୁଛନ୍ତି? ଆପଣଙ୍କର ଯାହା ପ୍ରଶ୍ନ ଅଛି ମୋତେ ପଚାରିବେ, ମୁଁ ଅଡ଼ିଓଟା ଶୁଣେଇ ଦିଏ। ଆପଣ କ'ଣ ସେ କ'ଣ କଲେ କ'ଣ ନାହିଁ। ଆପଣ ଫକୀରମୋହନ ସେନାପତିକୁ ସେ ଡାକୁଛନ୍ତି ଫକୀରମୋହନ ବାବୁ। ମୁଁ ଜାଣିଥିଲି, ସେଇଥିପାଇଁ ଦର୍ଶକକୁ ଜଣେଇବା ପାଇଁ ଚାହୁଁଥିଲି। ଯଦି ଆପଣ ଚାହୁଁଛନ୍ତି ଗୋଟେ ସମ୍ବଲପୁରୀ ଭାଷାକୁ ନେଇକି ଆପଣ ଗଣ୍ଡଗୋଳ ଲଗେଇବା ପାଇଁ, ସିଏ ଅଲଗା କଥା। ଆପଣ ଆଗେ ଏ ଅଡ଼ିଓଟା ଶୁଣନ୍ତୁ, ଏ ଅଡ଼ିଓଟା ଶୁଣନ୍ତୁ। ଅଡ଼ିଓ ଆପଣମାନେ ଶୁଣିବେ, ଦର୍ଶକ, ସାରା ଓଡ଼ିଶା ଦର୍ଶକ ଶୁଣିବେ। ଯଦି ମୁଁ ବିହା ପଚାରିକି ଯଦି ଭୁଲ କରିଛି, ଯାହାକୁ କଷ୍ଟ ହେଇଛି, ମୁଁ ତାଙ୍କୁ ଭୁଲ ମାଗିଲି, ଭୁଲ ମାଗିଲି।
ଆପଣ କାହିଁକି ପଚାରିଲେ? ସେତିକି ପ୍ରଶ୍ନ।
ଆଉ ଯଦି କହିବେ କ'ଣ ଗୋଡ଼ ଧରିବି? ସେ ଯଦି ଏତେ ମାରିକି ଆସିକି କରିବେ, ସେ କ'ଣ କଲେ? ଭୁଲ ମାଗିଲେ, ମୁଁ ଭୁଲ ମାଗିଲି। ସମ୍ବଲପୁରୀ ଭାଷାରେ ମୁଁ ପଚାରି ଦେଇଥିଲି ଏତିକି, ଯାହାକୁ କଷ୍ଟ ହେଇଛି ମୁଁ। କିନ୍ତୁ ଯୋଉ ଭିଡ଼ିଓ ବନଉଛନ୍ତି ଆପଣମାନେ ଦେଖିଥାନ୍ତୁ।
ଆପଣମାନେ ଜାଣିଥାନ୍ତୁ, ସେ ଯୋଉ ଭିଡିଓ ବନେଉଛନ୍ତି ଫେସବୁକରେ କାଟିକି, ସେ କ'ଣ ଚାହୁଁଛନ୍ତି ଶୁଣନ୍ତୁ।
ଆମେ ଏନ୍ତା କର୍ମା, ଆମର ଫିଲ୍ମ କେ ତ ପଜିଟିଭ କମେଣ୍ଟ ଦେମା ହିଁ ଦେମା, ଆମେ ସେମାନଙ୍କର ଫିଲ୍ମ କେ ନେଗେଟିଭ କମେଣ୍ଟ ବି ଦେବାଟା ଷ୍ଟାର୍ଟ କରବାକେ ପଡବା। ଟିକେ ଷ୍ଟ୍ରାଟେଜି କରବାକେ ପଡବା, ବହୁତ ନେଗେଟିଭ କମେଣ୍ଟ ଦେବାକେ ପଡବା। ପୁଷ୍କରା କେ ପହଲା ଆମେ ପୁଷ୍କରାନୁ ଷ୍ଟାର୍ଟ କରୁ, କାହିଁକି ନା ଇ ସବୁ ଯେନ୍ ଆଇଡିଆ ମାନେ ଏଇଟା ଆଉ କାହାର ନୁହେଁ। ଆଜି ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଆଜି ଭୁବନେଶ୍ୱରରେ ପୁଷ୍କରାର ରେଟ୍ 100 ଟଙ୍କା ରଖାଯାଇଥିଲା, ଫ୍ଲାଟ୍ 100%। ବୁଝିପାରୁଥିବେ କାଣା କାଣା ଚାଲିছে ଭିତରେ ପଛାଡ଼େ। ସୋ ପ୍ଲିଜ ଆପଣ ଟିକେ ଏଟାକେ
ଶୁଣିନେଲେ ଆପଣମାନେ।
ଧ୍ୟାନ ଦଉନ୍।
ମୁଁ ଏ ଲେଡି, ରହସ୍ୟମୟ ଲେଡି, ଯିଏକି ଓଡ଼ିଶାକୁ ଦିଭାଗ କରିବା ପାଇଁ ଚାହୁଁଛି, ଓଡ଼ିଶା ଇଣ୍ଡଷ୍ଟ୍ରିକୁ।
ତାଙ୍କ ନାଁ କହୁନାହାନ୍ତି, ଆପଣ ଡରୁଛନ୍ତି କି?
ନାଇଁ ନା, ଡରିବି କାହିଁକି? ମୁଁ ଡରେ ନାହିଁ, ମୁଁ ଏକୁଟିଆ ଡରେ ନାହିଁ।
ନାଁ କହୁନାହାନ୍ତି, ନାଁ କୁହନ୍ତୁ।
ସେ ଯେମିତି ଆସିକି ବବି ଇସଲାମ ଡରନ୍ତି ନାହିଁ, ମନୋଜ ମିଶ୍ରଠୁ ଡରି ଯାଇଛନ୍ତି।
ବବି ଇସଲାମ ତ କାହାକୁ ଡରନ୍ତିନି, ନାଁ କୁହ।
ବବି ଇସଲାମ ସାରା ଓଡ଼ିଶା ଦେଖିଛି କେମିତି ଆସିଲେ ମାରିବା ପାଇଁ, ସାରା ଓଡ଼ିଶା ଦେଖିଛି। ଭୁଲ ମାଗିଲା ପରେ ବି ରିପିଟ୍ ଯଦି ଆପଣ କରିବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ନାହିଁ। ଆପଣଙ୍କୁ ଭୁଲ ମାଗିଦେଲା ପରେ ମୋତେ ଆଉ ଆପଣ ପ୍ରଶ୍ନ, ଆପଣ ମନୋଜ ମିଶ୍ରଙ୍କୁ ଯଦି ରାଣ୍ଡି ପୁଅ ଅନନ୍ତା ତାଙ୍କୁ ଖରାପ ଲାଗୁଛି, ତେବେ ସେଥିପାଇଁ ମୁଁ କହିଲି ଆମ ଏପଟେ ଏଟା ଖରାପ ଲାଗୁଛି।
ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ କମ୍ପ୍ଲିଟ ଶୁଣନ୍ତୁ।
ଯେମିତି ଆମେ ରେଜା କହୁଛେ ଚିଲ୍ଲାରକୁ, ଆପଣଙ୍କ ପଟେ କ'ଣ କହନ୍ତି ଆପଣ କହିବେ ଆଜ୍ଞା। ଆପଣ ଶୁଣନ୍ତୁ, ଆମେ ଚାହୁଁନୁ ସେ ଟପିକ୍ ଆଡ଼କୁ ଆପଣ ଘୋଷାଡ଼ିକି ଅଲଗା ଆଡ଼କୁ ନେବା ପାଇଁ ଚାହୁଁଛନ୍ତି। ଆପଣ ଅଲଗା ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ମୁଁ ସେ ଆଡ଼କୁ ଯିବା ପାଇଁ ଚାହୁଁନି। ମୋ ସତ୍ସାହସ ଅଛି ମନୋଜ ବାବୁ, ସତ୍ସାହସ ଅଛି। ଆପଣ ଧୈର୍ଯ୍ୟ ନିଅନ୍ତୁନି କଟକିଆଙ୍କର। କଟକିଆ ଆପଣ ଯେଉଁ ପ୍ଲାନ୍ କରିକି ଯେଉଁ ଗୋଟେ ଫେସବୁକରେ କରାଉଛନ୍ତି, କଟକିଆ ଯଦି ଉଠିଲେ ଆପଣ ସମ୍ଭାଳିବେ ତ? କିନ୍ତୁ ମୁଁ ହାତ ଯୋଡ଼ିବି, କେହି ଏମିତି ଭୁଲ କରନ୍ତୁ ନାହିଁ, କଟକିଆ ମାନେ କେହି କରନ୍ତୁ ନାହିଁ। ସେ ବହୁତ କହୁଛନ୍ତି। ପ୍ରୋଭୋକ କିଏ କରୁଛି? ପ୍ରୋଭୋକ ଆପଣମାନେ କରୁଛନ୍ତି, ପ୍ରୋଭୋକ ଆପଣ କରୁଛନ୍ତି। ଦେଖନ୍ତୁ, ସେ ଯେତେବେଳକୁ କଲେ ଆଜ୍ଞା ଫେସବୁକରେ କାଟିକି ପକେଇଛନ୍ତି, ସେଟା କେହି ପଚାରୁନାହାନ୍ତି, ପ୍ରଶ୍ନ କରୁନାହାନ୍ତି, ପୁରା ଭିଡ଼ିଓଟା ଦେଖୁନାହାନ୍ତି। ସେ କ'ଣ ପାଇଁ ଡେଲି, ସେ କିଏ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ତାଙ୍କର ଅବଦାନ କିଏ?
ତାଙ୍କୁ ଆପଣ କାହିଁକି କାହିଁକି ଆପଣ ପ୍ରାଧାନ୍ୟ ଦଉଛନ୍ତି?
ନାଇଁ, ନାଇଁ, ପ୍ରାଧାନ୍ୟ ଆପଣମାନେ ଦଉଛନ୍ତି, ତାଙ୍କୁ ବେଶୀ ଆପଣ ପ୍ରାଧାନ୍ୟ ଦଉଛନ୍ତି, ଆମେ ଦଉନୁ ପ୍ରାଧାନ୍ୟ। ସେ ଶୁଣନ୍ତୁ, ଯଦି କୋର୍ଟ ଅଫ୍ ଲକୁ ଯାଆନ୍ତୁ, ଯଦି ମୁଁ ତାଙ୍କ ବିଷୟରେ କିଛି କହିଛି କୋର୍ଟ ଅଫ୍ ଲକୁ ଯାଆନ୍ତୁ। ପୁଣି ଥରେ କହୁଛି, ବିହାଘର ମୁଁ ଏଇଥିପାଇଁ ପଚାରିଥିଲି, ଆଜି ପ୍ରେସ୍ ଯୋଉଟା ଡକା ହେଇଛି ମୁଁ ଏଇଥିପାଇଁ ଡାକିଥିଲି କି ମୁଁ ପଚାରିଥିଲି କି ଲୋକ ବି ଜାଣନ୍ତୁ, କାରଣ ଯୋଉ ଲୋକ ବେଶୀ ଚିଡ଼େ ତାକୁ ଚିଡ଼ାନ୍ତି। ଆଉ ମନୋଜ ମିଶ୍ର ଯୋଉଠି ଯିବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ତାଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା। ଆଉ ଯଦି ଉଦ୍ଧତ ହେବେ ସାରା ଓଡ଼ିଶା ଆପଣଙ୍କୁ ଡାକିବ ରାଣ୍ଡି ପୁଅ ଅନନ୍ତା, ଆଉ ଯଦି ମୁଁ ଉଦ୍ଧତ ହେବି ସେଟା ମତେ ବି ଡାକିବେ ସାରା ଓଡ଼ିଶା। ଉଦ୍ଧତ ହୁଅନ୍ତୁ ନାହିଁ, ଏତିକିରେ ବନ୍ଦ କରନ୍ତୁ।
ତାମାନେ ଆପଣ କହୁଛନ୍ତି ରାଣ୍ଡି ଓଡ଼ିଶାରେ ସମସ୍ତେ ସମସ୍ତଙ୍କୁ ଡାକନ୍ତି
ହବ 100। ଆଜ୍ଞା, ଆପଣ ଓଡ଼ିଶା ଲିଟରେଚରକୁ ଆପଣ ଚେଞ୍ଜ କରିପାରିବେନି। ଫକୀରମୋହନ ସେନାପତିକୁ ଆପଣ ଫକୀରମୋହନ ବାବୁ ଡାକିବେ, ଗାନ୍ଧୀକୁ ଆପଣ ଗାନ୍ଧୀ ବାବୁ ଡାକିବେ, ନେତାଜୀଙ୍କୁ ନେତାଜୀ ବାବୁ ଡାକିବେ। ଆଜ୍ଞା ମନୋଜ ବାବୁ, ଆପଣ ସାରା ଓଡ଼ିଶା ଦେଖୁଛି, ବହୁତ ହେଇଗଲା ଆଜ୍ଞା।
ବବି ବାବୁ, ଅନେକ ଜଣ ବର୍ତ୍ତମାନ ସମାଲୋଚକ, ଶୁଣନ୍ତୁ ଟିକେ ପ୍ରଶ୍ନ।
ଫକୀରମୋହନଙ୍କ ଉପରେ ସେ କହୁଛନ୍ତି ଫକୀରମୋହନ ହଉଛନ୍ତି କପି ରାଇଟର, ସେ ଫକୀରମୋହନକୁ କହୁଛନ୍ତି।
ଆପଣଙ୍କର କାହାଣୀ, ଆମେ ଟିକେ କାହାଣୀକୁ ଆସିବା।
ଆଜ୍ଞା ଆପଣ ଯଦି କାଟିବେ, କଥା କାଟିବେ, ଆପଣ କଥା କାଟୁଛନ୍ତି।
ଆପଣ ଶୁଣନ୍ତୁ ଟିକେ, ଆପଣ ପ୍ରଶ୍ନ ଶୁଣନ୍ତୁ, ଆପଣ ପ୍ରଶ୍ନ ଶୁଣୁନାହାନ୍ତି,
ଶୁଣୁନାହାନ୍ତି ଆପଣ ପ୍ରଶ୍ନ।
ଆପଣ ମନୋଜ ମିଶ୍ରଙ୍କୁ ପଚାରିବେ ଓଡ଼ିଶାରେ କେତେଟା ସିନେମା କରିଛନ୍ତି।
କହିପାରିବେନି। ଆପଣ ପଚାରୁଛନ୍ତି।
ଆପଣ ସେନ୍ସର ବୋର୍ଡ ଅଫିସର କି ମୁଁ ଆପଣଙ୍କୁ କହିବି? ସେଟା ସେନ୍ସର ବୋର୍ଡର ଅଫିସରଙ୍କ କାମ, ଆପଣଙ୍କ କାମ ନୁହେଁ।
ଆପଣ ଗଣମାଧ୍ୟମ ଦେବେନି।
ଗଣମାଧ୍ୟମକୁ ଏତିକି କଥା କହୁଛି, ସେନ୍ସର ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି କିଛି ଭୁଲ ଥିବ ସେଟା ସେନ୍ସର ବୋର୍ଡ କରିବ। ଆପଣ ସେନ୍ସର ବୋର୍ଡ ନୁହନ୍ତି, ଆପଣ ମନୋଜ ମିଶ୍ର ନୁହନ୍ତି।
ଗଣମାଧ୍ୟମକୁ ଆପଣ ପଚାରିବେ କହିବେ ଯେ ସେନ୍ସର ବୋର୍ଡ କରିବ ଯଦି ଭୁଲ
ମନୋଜ ମିଶ୍ର କହିବେ ମୁଁ ଯାହା କହୁଛି, ମନୋଜ ମିଶ୍ର ସାର୍ଟିଫିକେଟ ଦେବେ। ଆପଣ ଯୋଉ ଭିଡ଼ିକି ଆସିଥିଲେ ମାରିବା ପାଇଁ, ଆମେ ଫିଲ୍ମ ବିଷୟରେ କାହିଁ କହିବୁ? ସେଟା ସେନ୍ସର ବୋର୍ଡ ଦେଖିବେ।
ଆପଣ ବିନା ଗଣମାଧ୍ୟମ
ପ୍ରମୋସନ ଆମେ ଚାହୁଁନୁ, ଆପଣ କରନ୍ତୁ ନାହିଁ ପ୍ରମୋସନ, ଆପଣ ନେଗେଟିଭ କମେଣ୍ଟ ଦିଅନ୍ତୁ। ଆଉ ରାଣ୍ଡି ପୁଅ ଅନନ୍ତା ଖରାପ, ରାଣ୍ଡି ପୁଅ ଅନନ୍ତା ନାଇଁ, ପର୍ସନାଲି ନାଇଁ, ଆପଣ ମତେ ଯୋଉ
ଆପଣ ବହୁତ ପର୍ସନାଲ ନେଇଯାଉଛନ୍ତି। ମୁଁ ପଚାରିବାକୁ ଚାହୁଁଛି କାହାଣୀଟି କଣ ରହିଛି?
କାହାଣୀ ଭଲ ହେଇଛି ନା କିଛି ଚେଞ୍ଜ କଲେ?
ଭଲ ହେଇଛି 100% ପାରିବାରିକ କାହାଣୀ ଆପଣ ଦେଖିବେ, ଯାହା ଥିଲା ଅରିଜିନାଲ, ଫକୀରମୋହନଙ୍କ ଅରିଜିନାଲ ଯାହା ଥିଲା, ରାଣ୍ଡିପୁଅ ଅନନ୍ତା ଯେଉଁ ଚରିତ୍ରଟି ସବ୍ୟ ମିଶ୍ର କରୁଛନ୍ତି, ଯୋଉଟା ପିଣ୍ଟୁ ନନ୍ଦ କରିଥିଲେ, ଆପଣ ଦେଖନ୍ତୁ ସେ ସିନେମାର ଲାଷ୍ଟରେ ସେ ହେଉଛନ୍ତି ହିରୋ, ଲାଷ୍ଟରେ ସେ ହେଉଛନ୍ତି ହିରୋ।
କୋଉ କାହାଣୀ ରହିଛି? କୋଉ କାହାଣୀ? ଫକୀର ମୋହନଙ୍କର ଅରିଜିନାଲ କାହାଣୀ? ଫକୀର ମୋହନଙ୍କ
କାହାଣୀ ଯଦି ଶୁଣନ୍ତୁ, ସିନେମା ଯେତେବେଳକୁ ହୁଏ, ପଦ୍ମାବତୀରେ ଗୀତ ଥିଲା କି? ହିଷ୍ଟୋରିକାଲ ପିରିୟଡ଼ିକାଲ ଫିଲ୍ମ ପଦ୍ମାବତୀରେ ଗୀତ ଥିଲା, ଆପଣ ଦେଖିଛନ୍ତି କୋଉ ହିଷ୍ଟ୍ରି ଲେଖା ହେଇଛି?
ସେଟା ପଦ୍ମାବତୀ ହେଇଥିଲା ପ୍ରଥମେ, ତାପରେ ପଦ୍ମାବତୀ।
ଆଜ୍ଞା ପଦ୍ମ ଆପଣଙ୍କ ହିଁ ମୁଁ ଆପଣଙ୍କୁ ଏଇଟା ଜାଣି ଶୁଣିକି କହିଲି କି ଆପଣଙ୍କୁ କେତେ ଆପଣଙ୍କ ଆଇଡ଼ିଆ ଅଛି ନା ନାହିଁ। ସେଥିରେ ଗୀତ ଥିଲା କି?
ତାମାନେ ଆପଣ ଆମକୁ ପରୀକ୍ଷା କରୁଛନ୍ତି।
ନାଇଁ, ଆପଣ ହଁ, ସେ ଆରେ ଫିଲ୍ମ ଆମେ ଯଦି କରୁଛୁ ଗୋଟେ ମସଲା ପକେଇକି କରିବୁ ନା, ସିନେମାଟା 2 ଘଣ୍ଟା 10 ମିନିଟ୍ ହବ। ମସଲା କ'ଣ? ଏଣ୍ଟରଟେନମେଣ୍ଟ, ୟେସ୍, ଆମେ ବିଜନେସ୍ ପାଇଁ କରିଛୁ, ଆମେ ବିଜନେସ୍ ପାଇଁ କରିଛୁ। ଆପଣ ଯଦି ବିଜନେସ୍, ସେ ମନୋଜ ମିଶ୍ର ଯଦି ନେଇଥିବେ ପଇସା କରିବା ପାଇଁ ସେ କରିଥିବେ।
ନାଇଁ ନାଇଁ, ମନୋଜ ମିଶ୍ର ଆମର ପ୍ରଶ୍ନ ନୁହନ୍ତି, ଆମର ବିଷୟ ମନୋଜ ମିଶ୍ର ନୁହନ୍ତି।
ବ୍ୟବସାୟିକ।
ବ୍ୟବସାୟିକ ଶୁଣନ୍ତୁ, ସେ ସିନେମାର ପ୍ରଯୋଜକ ଶୁଣନ୍ତୁ, ସେଥିପାଇଁ ମୁଁ କହିବା ପାଇଁ ବାଧ୍ୟ ନୁହେଁ, ସେଟା ତାଙ୍କ ପ୍ରଯୋଜକ ନିର୍ଦ୍ଦେଶକ କହିବେ।
ମୁଁ ସେଥିରେ କହିବା ପାଇଁ ନୁହେଁ, ମୋର ରାଇଟ୍ସ ନାହିଁ କହିବା ପାଇଁ ଆଜ୍ଞା। ଏଇଥିପାଇଁ ନଉଛି, ଏ ଯୋଉ ଆଜି ଡକା ହେଇଛି ମନୋଜ ମିଶ୍ରଙ୍କ ପାଇଁ ହିଁ ଡକା ହେଇଛି। ନା ନା ନା, ଆପଣ ପୁଣି ସେ ଭୁଲ ପ୍ରଶ୍ନ କଲେ। ଯାହା ଲେଖା ହେଇଛି ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା, ସେଇଆ ହିଁ ଅଛି। ଆଉ ରାଣ୍ଡି ପୁଅର ଅନନ୍ତାର ଡେଫିନେସନ କ'ଣ, ମୁଁ ଆପଣଙ୍କୁ ପାଲାରେ ବି ଅଛି, ସବୁ ଦେଇଦେବି।
ଟାଇଟେଲ ସେମ୍ ଅଛି, କାହାଣୀ ବି ସମାନ ଅଛି କି?
କାହାଣୀ ବି ସମାନ ଅଛି।
ମସଲା ମଧ୍ୟ ଭର୍ତ୍ତି ହେଇଛି କହିଲେ।
ମସଲା କହିଲି କୋଉ ସେନ୍ସରେ, ଯୋଉ ଏଣ୍ଟରଟେନମେଣ୍ଟ। ଆପଣ କହିଲେ ମ୍ୟୁଜିକ୍ କେମିତି ଆସିଲା, ମ୍ୟୁଜିକ୍ କେମିତି ଆସିଲା, ଗୀତ ଆସିଲାନି। ସବୁ ପିରିୟଡ଼ିକାଲ ଫିଲ୍ମରେ, କୋଉ ଫିଲ୍ମରେ ଗୀତ ଥିଲା? ଆପଣ ଯେତିକି ପିରିୟଡ଼ିକାଲ ଦେଖିଲେ, ଆପଣ ଦେଖିଥିବେ ଯୋଦ୍ଧା ଆକବର ଦେଖିଲେ, ଯୋଦ୍ଧା ଆକବରରେ ଗୀତ ଥିଲା କି? ଯୋଦ୍ଧା ଆକବରରେ କେହି ଦେଖିଛନ୍ତି ଗୀତ? ସେ ଗୀତ ରଖାଯାଏ। ଯେତେବେଳକୁ ଆମେ ଫିଲ୍ମଟି କରୁ, କମର୍ସିଆଲି କରୁ, ତେବେ ଆମେ କମର୍ସିଆଲି କରୁ, କିଛି ମେସେଜ ଦେବା ସହିତ ଆମେ କିଛି ଅର୍ନ କରିବୁ। ତ ଆମର ଆମେ ଯୋଉ 100 ଜଣ ଲୋକ ସେ ସିନେମାରେ ଖଟିଛୁ, 25,000 ଲୋକ, 25,000 ଲୋକ ଓଡ଼ିଶାରେ ଏଇ ସିନେମା ଶିଳ୍ପକୁ ନେଇ ବଞ୍ଚୁଛନ୍ତି। ଆପଣ ତାଙ୍କ ପେଟକୁ ନାତ ମାରିବା ପାଇଁ ଆସିଲେ, ଆପଣ କହୁଛନ୍ତି କି କିଛି ଜାଣିନାହାନ୍ତି।
ଏଇ କାହାଣୀରେ ଅନନ୍ତା ସେଥିରେ ବଳିଷ୍ଠ ଭୂମିକାରେ ମଧ୍ୟ ଅଛନ୍ତି।
ମୁଁ ଆପଣଙ୍କୁ କହିଲି ପରା ମ୍ୟାମ୍, ମୁଁ କହିଲି ସେଟା ଆପଣ ପ୍ରଯୋଜକ ପୁଣି ଦେବା ପାଇଁ ମସଲା ନାହିଁ।
ଫକୀର ମୋହନଙ୍କ କାହାଣୀରେ ତ ଅନନ୍ତାର ପ୍ରେମ ମସଲା ଭର୍ତ୍ତି କରିଛନ୍ତି।
ମୁଁ କହିଲି ଆଜ୍ଞା, ମନୋଜ ମିଶ୍ର ଗୋଟେ 2 ତାରିଖ, ଅଗଷ୍ଟ 2 ତାରିଖ ଦିନ ଫେସବୁକ୍ ପୋଷ୍ଟ ଗୋଟେ କରିଛନ୍ତି। ସେତେବେଳକୁ କହିଲେ, ଦାଦା ଆପଣ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କେହି ଆର୍ଟିଷ୍ଟ ନଥିଲେ, ସବ୍ୟ ମିଶ୍ରକୁ କାହିଁ ନେଲେ? ସେତେ ପର୍ଯ୍ୟନ୍ତ ସେ ନାଁଟି ଭଲ ଥିଲା, ରାଣ୍ଡିପୁଅ ଅନନ୍ତା। ସବୁ ଫେସବୁକ୍ରେ ଅଛି। ଆପଣ ମୁଁ କହିଦେଉଛି ଡେଟ୍ ଗୁଡ଼ା ଦେଖନ୍ତୁ, ଅଗଷ୍ଟ 2 ତାରିଖ ଦିନ ସେ କରିଛନ୍ତି। ସେତେବେଳକୁ ରାଣ୍ଡିପୁଅ ଅନନ୍ତା ଥିଲା। ଯେତେବେଳକୁ ତାଙ୍କୁ ନିଆଗଲା ନାହିଁ, ସେ ଗୋଟେ ନିଆଁ ଲଗେଇବା ପାଇଁ ଚେଷ୍ଟା କଲେ। କିଛି ଦିନ ପୂର୍ବରୁ କହିଲେ କୋଶଳ କରିଦେବି। ଆଜ୍ଞା, ଆପଣ କେତେ ଭାଗ କରିବେ? ସିନେମାକୁ ଭାଗ କରିବେ ଆପଣ? ହଁ, ପ୍ରସଙ୍ଗକୁ ବାହାରିବି। ପ୍ରସଙ୍ଗ ଦିଭାଗ କରୁଛନ୍ତି, ଦିଭାଗ କରୁଛନ୍ତି ଓଡ଼ିଶାକୁ, ଦିଭାଗ କରୁଛନ୍ତି ଓଡ଼ିଶାକୁ। ଆଉ ଦିଭାଗ କରନ୍ତୁ ନାହିଁ। ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର ଯୋଉ ସୋକଲ୍ଡ ଯୋଉ ସମର୍ଥକ, ଆପଣ ଗ୍ୟାଙ୍ଗସ୍ ଅଫ ମନୋଜ ଯୋଉ ବନେଇଛନ୍ତି, ଯୋଉ ସୋକଲ୍ଡ ଆପଣଙ୍କର ଯୋଉ ଅଛନ୍ତି, ମୋ ବିରୁଦ୍ଧରେ ଭିଡିଓ କରୁଛନ୍ତି, ଦର୍ଶକ କହିବେ ଏପଟୁ ବି ଭିଡିଓ ଯିବ। ଆପଣ ଯଦି ଗୋଟେ ହାତରେ ତାଳି ବାଜୁନି।
ଆପଣ ଏପଟ ସେପଟ କାହିଁ କରୁଛନ୍ତି?
ହଁ, ସେ କରୁଛନ୍ତି ଏପଟ। କାରଣ ମୁଁ ଆସିଛି କଟକରୁ, ମୁଁ ଆସିଛି ସମ୍ବଲପୁରରେ, ଦାଦାଗିରି କରିବେ ଆଜ୍ଞା?
ଆପଣ ଓଡିଶାର ତ?
ଆକ୍ଟିଂ ସିନେମାରେ କରନ୍ତୁ।
ଆପଣ ସମ୍ବଲପୁର ତ ଓଡିଶାର ବୋଲି ମାନୁଛନ୍ତି ନା?
ୟେସ୍, ମୁଁ ଓଡ଼ିଶାରେ। ଆରେ ଯଦି ଆପଣ ନେତାଗିରି କରୁଛନ୍ତି, ରାମାୟଣରେ ଯୋଉଟା ଲେଖା ହେଇଛି ଗନ୍ଧମାର୍ଦ୍ଦନ ପର୍ବତ ଆଜି ସେଟାକୁ ଖନନ ହେବା ପାଇଁ ଯାଉଛି, ପ୍ରୋଟେଷ୍ଟ କରନ୍ତୁ।
ଆପଣ ଏପଟ ସେପଟ କାହିଁ କହୁଛନ୍ତି
ଦମ ଅଛି ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ପରି କରିକି ଦେଖାନ୍ତୁ ଆପଣ।
ଆପଣ କରିବେ?
ୟେସ୍, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ମୁଁ ରିପ୍ରେଜେଣ୍ଟେଟିଭ ନୁହେଁ, ସେ ତାଙ୍କ କନଷ୍ଟିଚୁଏନ୍ସି ପାଖାପାଖି ଆସୁଛି, ସେଇଠି ମୁଁ ସୁଟ୍ କରୁଛି।
ଆପଣ ଓଡିଶାର ତ? ଆପଣ ଓଡିଶାର ରିପ୍ରେଜେଣ୍ଟେଟିଭ ନୁହେଁ?
ୟେସ୍, ମନୋଜ ମିଶ୍ର ଓଡ଼ିଶାର ନୁହନ୍ତି।
ଆପଣ ୱେଷ୍ଟର୍ଣ୍ଣ ଓଡିଶାକୁ ଓଡିଶାରେ ଭାବନ୍ତି ନା ନାଇଁ?
ମନୋଜ ମିଶ୍ର ଓଡ଼ିଶାର ନୁହନ୍ତି। ୟେସ୍, ମୁଁ ଓଡ଼ିଶାର। ୟେସ୍।
ୱେଷ୍ଟର୍ଣ୍ଣ ଓଡିଶାଟା ଓଡିଶାର ତ? ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ?
ଆଜ୍ଞା, ସେ ମନୋଜ ମିଶ୍ରଙ୍କୁ ପଚାରନ୍ତୁ, ଏଇ ପ୍ରଶ୍ନଟି ପଚାରନ୍ତୁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ?
ସିଏ ପରା କହୁଥିଲେ ଦି ଭାଗ କରିଦେବି, ଦି ଭାଗ କରିଦେବି। କିଏ ଦି ଭାଗ କଲା? କଟକିଆ ଏଇଥିପାଇଁ କହିଲି, ସେ ଚ୍ୟାଲେଞ୍ଜ ଦେଲେ, ମୁଁ ଆଇଛି ଏକୁଟିଆ ସମ୍ବଲପୁର। ତା ମାନେ କଣ? ତା ମାନେ କଣ? ମୁଁ ଶୁଣନ୍ତୁ, ୟେସ୍, ଓଡ଼ିଶାର, ଓଡ଼ିଶା ଥିଲା, ଓଡ଼ିଶା ଅଛି, ଓଡ଼ିଶା ରହିବ।
ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ? ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ? ତାହେଲେ ଆପଣ କାହିଁକି ଗନ୍ଧମାର୍ଦ୍ଦନ କରିପାରିବା ପାଇଁ ପ୍ରୋଟେଷ୍ଟ?
ଆରେ ଆପଣ ସେଇ କନଷ୍ଟିଚୁଏନ୍ସିର, ଆପଣ ସେଇ କନଷ୍ଟିଚୁଏନ୍ସିର ଲୋକ।
ଆପଣ ଗୋଟେ ଆଗକୁ ଆସନ୍ତୁ, ବହୁତ